ଗିରଫ ହେଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜର୍ଜିଆରେ 2020 ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ବଦଳାଇବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। 20 ମିନିଟ୍ ଜେଲ୍ରେ ରହିବା ପରେ ଜାମିନରେ ମୁକୁଳିଛନ୍ତି। ଜର୍ଜିଆ ଷ୍ଟେଟ୍ର ଆଟଲାଣ୍ଟାର ଫୁଲଟନ୍ କାଉଣ୍ଟି ଜେଲ୍ରେ ସେ ଆତ୍ମସମର୍ପଣ କରିଥିଲେ। ଏହି ସମୟରେ ଜେଲ୍ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଟ୍ରମ୍ପଙ୍କ ବିରୋଧରେ ଆସିଥିଲା 13ଟି ଅଭିଯୋଗ। 20 ମିନିଟ୍ ଜେଲ୍ରେ ରହିବା ପରେ ତାଙ୍କୁ 2 ଲକ୍ଷ ଡଲାର ବଣ୍ଡରେ ମୁକ୍ତ କରାଯାଇଥିଲା। ଜେଲ୍ରେ ସାଧାରଣ କଏଦୀ ପରି ଟ୍ରମ୍ପ ଫଟୋ ଉଠାଇଥିଲେ। ଜେଲ୍ରୁ ମୁକୁଳିବା ପରେ ଟ୍ରମ୍ପ କହିଛନ୍ତି, ମୁଁ କିଛି ଅନ୍ୟାୟ କରିନାହିଁ। ଏହାପରେ ଟ୍ରମ୍ପ ଗଣମାଧ୍ୟମକୁ ଥମ୍ସ ଅପ୍ ଦେଖାଇ ନ୍ୟୁଜର୍ସି ବାସଭବନ ଅଭିମୁଖେ ଯିବା ପାଇଁ ବିମାନ ବନ୍ଦରକୁ ଯାଇଥିଲେ। ଟ୍ରମ୍ପଙ୍କ ନିର୍ବାଚନ ଫଳାଫଳ ବଦଳାଇବା ଉଦ୍ୟମର ଯାଞ୍ଚ କରିଥିବା ସ୍ୱତନ୍ତ୍ର ଓକିଲ 45 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଏଥିରେ ଆମେରିକାକୁ ଧୋକା ଦେବାକୁ ଷଡ଼ଯନ୍ତ୍ର, ସରକାରୀ ପ୍ରକ୍ରିୟାରେ ବାଧା ଦେବା, ଅଧିକାର ବିରୋଧରେ ଷଡ଼ଯନ୍ତ୍ର ଆଦି ଅଭିଯୋଗ ରହିଛି।
You challenge an election, you should be able to challenge an election. I thought the election was a rigged election, a stolen election, and I should have every right to do that. As you know, you have many people that you've been watching over the years do the same thing, whether it's Hillary Clinton or Stacey Abrams or many others. When you have that great freedom to challenge, you have to be able to, otherwise you can have very dishonest elections. What has taken place here is a travesty of justice. We did nothing wrong. I did nothing wrong, and everybody knows it. I've never had such support, and that goes with the other ones too. What they're doing is election interference. They're trying to interfere with an election. There's never been anything like it in our country before. This is their way of campaigning. And this is one instance, but you have three other instances. It's election interference. So I want to thank you for being here. We did nothing wrong at all, and we have every right, every single right to challenge an election that we think is dishonest, that we think it's very dishonest.
ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ ହୋଇଛନ୍ତି ଏବଂ ବେଲ୍ ବଣ୍ଡରେ ମୁକୁଳିଛନ୍ତି। ଯେଉଁ ସବୁ ଅଭିଯୋଗ ତାଙ୍କ ବିରୋଧରେ ଲାଗିଛି, 13ଟି ଦଫା ଲାଗିଛି, କ'ଣ ସବୁ ଅଭିଯୋଗ ରହିଛି ତାଙ୍କ ନାଁରେ, ଶ୍ରୀଯୁକ୍ତ ବେହେରା?
ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ କଥା, ଅଭୂତପୂର୍ବ କଥା ଆମେରିକାର ଗଣତନ୍ତ୍ର ଇତିହାସରେ। ଜଣେ ପୂର୍ବତନ ରାଷ୍ଟ୍ରପତି ଚାରିଥର ଗିରଫ ହେଇଗଲେଣି ଏପ୍ରିଲ ମାସରୁ ଆଜି ଭିତରେ, 5 ମାସ ଭିତରେ। ଏବଂ ଯୋଉ ଅପରାଧୀ ମାନଙ୍କର ପୋଲିସ ଫଟୋ ଉଠାଏ, ଯାହାକୁ ଆମେ ମଗ୍ ସଟ୍ ବୋଲି କହୁଛନ୍ତି, ସେଇ ଫଟୋ ନିଆ ହେଇଛି। ଏଇଟା କେବେ କୌଣସି ଆମେରିକା ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ ହେଲା। ତାଙ୍କ ବିରୋଧରେ ଗୁରୁତର ଅଭିଯୋଗ ଅଛି ଯେ ଜର୍ଜିଆ ରାଷ୍ଟ୍ରର ଯୋଉ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ସେ ସରକାରୀ ଅଧିକାରୀ ମାନଙ୍କୁ ପ୍ରଭାବିତ କରିଥିଲେ ରେଜଲ୍ଟକୁ ଏପଟ ସେପଟ କରିବା ପାଇଁ, ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ପାଇଁ। ୱାଶିଂଟନରେ ମଧ୍ୟ ସେମ୍ ଅଭିଯୋଗ ଆସିଥିଲା। ତା ପୂର୍ବରୁ ଜଣେ ପର୍ନ ଷ୍ଟାରଙ୍କୁ ପଇସା ଲାଞ୍ଚ ଦେଇଥିଲେ, ସେ କେସ୍ ହେଇଥିଲା, ସେଥିରେ ଗିରଫ ହେଇଥିଲେ। ଏବଂ ସରକାରୀ ଯୋଉଟା ଆମେରିକାର ଗୁପ୍ତ ଦଲିଲ, ସରକାରୀ ଦଲିଲ, ତାକୁ ମ୍ୟାନିପୁଲେଟ କରିବା ଅଭିଯୋଗରେ ମଧ୍ୟ ତାଙ୍କ ନାଁରେ କେସ୍ ହେଇଛି। ତାଙ୍କର ରାଜନୈତିକ ଭବିଷ୍ୟତ ଉପରେ ବିରାଟ ପ୍ରଶ୍ନ ଅଛି, କାରଣ ସିଏ ତାଙ୍କ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଆଗାମୀ ନିର୍ବାଚନରେ ହେବେ ବୋଲି ଦାବିଦାର ଅଛନ୍ତି। ଗୋଟେ ଟିଭି ଶୋରେ ଥିଲେ। ଏଇଟା ଶୁଭଙ୍କର ନୁହେଁ ଆମେରିକାର ଗଣତନ୍ତ୍ର ପାଇଁ ବା ଯେକୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ। ଜଣେ ରାଷ୍ଟ୍ରପତି ଯିଏ ପୂର୍ବତନ ଥିଲେ, ସେଇ ଷ୍ଟାଚୁର ଲିଡର, ତାଙ୍କ ବିରୋଧରେ ଇଲେକ୍ସନ ରେଜଲ୍ଟ ମାନିପୁଲେସନ କରିବାର ଅଭିଯୋଗ ଆସିବ, ଗୁପ୍ତ ଦଲିଲ କି ଅଭିଯୋଗ ଆସିବ, ତାହେଲେ କାହା ଉପରେ ଭରସା କରାଯାଇପାରିବ? ଏଇଟା ଗୋଟେ ଅଭୂତପୂର୍ବ କଥା ହେଲା ଗଣତନ୍ତ୍ର ଇତିହାସରେ, ବିଶେଷ କରିକି ଆମେରିକାର ଇତିହାସରେ, ଯେ ଗୋଟେ ଅପରାଧୀ ଭାବରେ ତାଙ୍କର ଫଟୋ ନିଆଗଲା। ମଗ୍ ସଟ୍ ମାନେ ଯୋଉ କାନ୍ଧ ଉପରୁ ମୁହଁର ଫଟୋ, ଯୋଉଟା ଅପରାଧୀ ମାନଙ୍କର ଫଟୋ ଯେମିତି ମରାଯାଏ ରେକର୍ଡ ରୁହେ ଆଇଡେଣ୍ଟିଫାଏ କରିବା ପାଇଁ, ତାଙ୍କର ଏଭଳିଆ ରେକର୍ଡ ରହିବ, ସେଇ ଅଭିଯୋଗରେ ତାଙ୍କର ଫଟୋ ନିଆ ହେଇଥିଲା।
ନିହାତି, ଯେମିତି ଆପଣ କହିଲେ, ସାଧାରଣ କଏଦୀଙ୍କ ଭଳି ମଧ୍ୟ ତାଙ୍କ ଫଟୋ ନିଆଯାଇଥିଲା, ଟ୍ରମ୍ପ ଫଟୋ ଉଠାଇଥିଲେ। ଏବଂ ତାଙ୍କ ଯଦି ପ୍ରତିକ୍ରିୟା କଥା ଆମେ କହିବା, ଯେତେବେଳେ ସେ ବାହାରକୁ ଆସିଥିଲେ ଏବଂ କହିଛନ୍ତି, ଜେଲରୁ ମୁକୁଳିବା ପରେ କହିଛନ୍ତି ଯେ "I did nothing wrong", ମୁଁ କିଛି ଭୁଲ କରିନାହିଁ।
ସେଇଟା ତ ରାଜନୈତିକ ଉତ୍ତର। ଏଇଟା ରାଜନୈତିକ ଉତ୍ତର, ସମସ୍ତେ ସ୍ୱୀକାର କରିବେ ତ କୋର୍ଟ ଡିସାଇଡ କରିବ ସେ ଅଭିଯୁକ୍ତ କି ନୁହେଁ, ଦଣ୍ଡ ପାଇବେ କି ନାହିଁ। ତ ଏତେ ଗୁଡାଏ ଗୁରୁତର ଅଭିଯୋଗର ବେସିସ୍ ନଥିଲେ ଏଇଟା ରାଜନୈତିକ ଭାବରେ ଆମେରିକାରେ କରାଯିବ, ଅଲଗା ରାଷ୍ଟ୍ର ହେଇଥିଲେ ଅଲଗା କଥା, କିନ୍ତୁ ଆମେରିକାରେ କରାଯିବ, ଏଇଟା 100% ଗ୍ରହଣଯୋଗ୍ୟ ନୁହେଁ। ଆମେ ଜାଣିଛନ୍ତି ଯୋଉ ହିଂସା ହେଲା ଆମେରିକାର ନିର୍ବାଚନ ପରେ, ହିଂସା ପଛରେ ସିଏ ଥିଲେ ଡୋନାଲ୍ଡ ଟ୍ରମ୍ପଙ୍କର ଉତ୍ତେଜନାମୂଳକ ଭାଷଣ ବା ଅଲଗା କାରଣ ଥିଲା, ତାଙ୍କର ପ୍ରୋତ୍ସାହନ ଥିଲା।
ତେଣୁ ତାଙ୍କର ରାଜନୈତିକ ବ୍ୟବହାର ବା ତାଙ୍କର ଯୋଉ ଛବି ନିଶ୍ଚିତ ଭାବରେ ମଳିନ ପଡିଛି ଏବଂ ଆଗାମୀ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଏଟା ପ୍ରଭାବିତ ହବ, ଏଥିରେ ସନ୍ଦେହ ନାହିଁ। ତେଣୁ ବର୍ତ୍ତମାନ ଯୋଉ ଯୋଉ ଅଭିଯୋଗ ଗୁଡିକ ଅଛି ଏବଂ ଚାରିଥର ସେ ଗିରଫ ହେଇଛନ୍ତି ଏବଂ ପର୍ଟିକୁଲାରଲି ଏଇ କେସର ଯୋଉ ଚାର୍ଜସିଟ୍ ହେଇଛି, ଯଦି ବିଚାର କରିବା, ତାଙ୍କର ଉତ୍ତର ତ ରାଜନୈତିକ ଉତ୍ତର ସେ କହିବେ। ଭବିଷ୍ୟତରେ ଆମେରିକାର ନ୍ୟାୟପାଳିକା ବା ନ୍ୟାୟାଳୟ ସ୍ଥିର କରିବେ ସେ ଅଭିଯୁକ୍ତ ଦଣ୍ଡନୀୟ ହବ କି ନାହିଁ।
ନିହାତି ଭାବରେ ଏଇ ନ୍ୟାୟାଳୟ ହିଁ ନିର୍ଣ୍ଣୟ କରିବେ ଏବଂ ବିଚାର ପ୍ରକ୍ରିୟା ଚାଲିବ। ବହୁତ ବହୁତ ଧନ୍ୟବାଦ। ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।